ନାଡ଼ି ତ ଚାଲୁଛି। ମୁଁ କାମ୍ୟା ପ୍ରଧାନ ହାତରୁ ତମକୁ ବଞ୍ଚିବାକୁ ଚାହୁଁଥିଲି, ସେଇଥିପାଇଁ କାହାକୁ କିଛି ନ ଜଣେଇ ମୁଁ ତମକୁ ଏଠିକି ନେଇକି ଆସିଲି, ସମସ୍ତଙ୍କଠୁ ଦୂରକୁ। ମୁଁ ଆରବକୁ ବି ଜଣେଇ ନାହିଁ, ଆଉ ଜଣେଇବି ବି ନାହିଁ, କାରଣ ମୁଁ ଜାଣିଛି ଏ କାମ୍ୟା ପ୍ରଧାନ କ'ଣ କରିପାରେ। ଏତେ ଲୋକ ଥାଇ ବି କିଛି କରିପାରିଲେନି ତାର। ଯଦି ବି ସେ ଟିକେ ସୂଚନା ପାଏ ତମେ ବଞ୍ଚି ଯାଇଛ, ତାହେଲେ ସେ ତମକୁ ଖୋଜି ନେବ ଆଉ ତମକୁ ବଞ୍ଚିବାକୁ ଦେବନି। ଆଉ ସେଇଥିପାଇଁ ତମେ ସମସ୍ତଙ୍କଠୁ ଦୂରରେ ରହିବା ହିଁ ତମ ଜୀବନ ବଞ୍ଚି ରହିବ। ଏବେ ତମେ ସାରା ଦୁନିଆ ପାଇଁ ମରିସାରିଛ।
ମମତା ହିଁ ପୂଜା, ମମତା ହିଁ ଫୁଲ, ମାଏ କା ଜାଣେ ମମତାର ମୂଲ, ମାଏ କା ଜାଣେ ମମତାର ମୂଲ।
ପବିତ୍ରା, ପବିତ୍ରା, ହଁ। ଶୁଣ, ତୋ ଅବସ୍ଥା ଭଲ ନାହିଁ। ମୁଁ ନା ଗୋଟେ କାମ କରୁଛି, ମୁଁ ଯାଉଛି ତୋ ପାଇଁ ଖାଇବା ବାଢ଼ିଦେବି, ତୁ ଟିକେ ଖାଇକି ଶୋଇପଡ଼ିବୁ।
ନାଇଁ ଅପା, ମୁଁ ଖାଇପାରିବିନି। ଆଉ ଆଖିକୁ ନିଦ କେମିତି ଆସିବ? ମୋ ଆଖି ବନ୍ଦ କଲେ ତ ମୋତେ ମୋ ଇତିର ମୁହଁ ଦେଖାଯାଉଛି। ମୋତେ ଲାଗୁଛି ଏବେ ଯେମିତି ସେ ମୋତେ ଫୋନ୍ କରିବ, ମୋ ସହିତ କଥା ହବ, ମୋ ଭଲ ମନ୍ଦ ବୁଝିବ।
ଦେଖ ପବିତ୍ରା, ମୁଁ ଜାଣିଛି ଏଇଟା ବହୁତ କଷ୍ଟ, ହେଲେ ତତେ ଧୀରେ ଧୀରେ ନା ଏ ସତକୁ ସ୍ୱୀକାର କରିବାକୁ ହବ କି ଆମ ଡମ୍ବୁରୁ ଆମ ସାଥିରେ ଆଉ ନାହିଁ।
ଖୁଡ଼ି।
ଖୁଡ଼ି, ଆମ ସମସ୍ତଙ୍କୁ ଛାଡ଼ି କୁଆଡ଼େ ଚାଲିଗଲା? ମୋ ଭଉଣୀ ସମସ୍ତଙ୍କୁ ଛାଡ଼ି କୁଆଡ଼େ ବି ଯାଇପାରିବନି। ମତେ କ୍ଷମା କରିଦେବ ଖୁଡ଼ି, ମୁଁ ବଞ୍ଚେଇ ପାରିଲିନି। ଯେତେବେଳେ ସତ୍ୟ ପଇସା ମୋତେ ଜଣେଇଲେ ସିଏ ଆଉ ସମର ବାବୁ ଇତିକୁ ବଞ୍ଚିବା ପାଇଁ ତା ପଛେ ପଛେ ଯାଉଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ବାହାରି ପଡ଼ୁଥିଲି ତା ପାଖକୁ, କିନ୍ତୁ ତାପରେ ମୋର ଆକ୍ସିଡେଣ୍ଟ ହେଇଗଲା। ସରି ଖୁଡ଼ି, ମୁଁ ତାକୁ ବଞ୍ଚେଇ ପାରିଲିନି।
ତୋର ମତେ ଏସବୁ କହିବା ଦରକାର ନାହିଁ। ମୁଁ ଜାଣିଛି ତୁ ଚେଷ୍ଟା କରିଥିଲୁ। ଆମେ ସମସ୍ତେ ଚେଷ୍ଟା କରିଥିଲୁ, ହେଲେ ଆମେ ଏତିକୁ ବଞ୍ଚେଇ ପାରିଲୁ।
ବାବା।
ରୋମି, ତୁ ଛିଡ଼ା ହେଇ ରହନା, ବସଯା ଟିକେ, ବସଯା।
ବସ। ବାବାରେ, ଡକ୍ଟର କ'ଣ କହିଲେ?
ମମି, ସବୁ ଠିକ୍ ଅଛି, ବାସ୍ ଡକ୍ଟର କିଛି ଦିନ ଆଉ ରେଷ୍ଟ କରିବା ପାଇଁ କହିଲେ।
ରମୁନୁ, କିଛି ବି ଦାୟିତ୍ୱହୀନ ହବୁନୁ କି ଜିଦ୍ କରିବୁନି। ପୁରା ଠିକ୍ ନ ହେବା ଯାଏ ନା ଘରୁ ବାହାରିବୁନୁ କି ତୋ ରୁମ୍ ବାହାରକୁ ବି ବାହାରିବୁନୁ।
ଖୁଡ଼ି।
ହଁ ଧନଶ୍ରୀ।
ମୁଁ ଆପଣଙ୍କୁ କ୍ଷମା ମାଗିବା ପାଇଁ ଚାହୁଁଛି।
କ୍ଷମା କ'ଣ ପାଇଁ?
ଖୁଡ଼ି, ମୁଁ ମୋ ପରିବାର ତରଫରୁ ଆପଣଙ୍କୁ କ୍ଷମା ମାଗୁଛି। ମୋତେ ମମ୍, ଡାଡ୍, ଆରବଙ୍କ ତରଫରୁ କ୍ଷମା।
ଧନଶ୍ରୀ, ମୋର କିଛି ଦରକାର ନାହିଁ। ମତେ କାହାର ବି କ୍ଷମା ମାଗିବା ଦରକାର ନାହିଁ। କାରଣ ମୁଁ କାହାକୁ କ୍ଷମା କରିବିନି। ମୁଁ ମୋ ସନ୍ତାନକୁ ହରେଇଛି, ତା ପରିବାର କ୍ଷମା ମାଗିଦେଲେ ମୋ ଇତି ମୋ ପାଖକୁ ଫେରି ଆସିବନି। ମୋର ଏଇ କ୍ଷତି ଭରଣ ହେଇପାରିବନି। ମୁଁ ତମ ପରିବାରକୁ କ୍ଷମା କରିବିନି ଧନଶ୍ରୀ। ତେଣୁ ଏ ବିଷୟରେ ମୋ ସହିତ ଆଉ କେବେ କଥା ହେବା ପାଇଁ ଚେଷ୍ଟା କରିବନି। ଅପା, ମୁଁ ଟିକେ ଏକା ରହିବା ପାଇଁ ଚାହୁଁଛି।
ଠିକ୍ ଅଛି ବବିତା। ଧନ, ରୋମିକୁ ନେଇକି ଯିବା।
କେବେ ବି ନିଜଠୁ ଅଲଗା କରିବନି ଆରବ। ହେଲେ ମୋତେ ବିଶ୍ୱାସ କର ଆରବ, ମୁଁ ମରିଯିବି ପଛେ ତମକୁ କେବେ ଧୋକା ଦେବିନି।
ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ। ଆକାଶ ଅଛି ବରଷା ନାହିଁ, ପ୍ରେମକୁ ଆଉ ଭରସା ନାହିଁ। ବେଳେ ବେଳେ ସବୁ ଗପ ହୁଏ ନା ସତ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ। କେମିତି ଛାଡ଼ିବି କହ ତୋରି ହାତ। ଏ କେମିତି ହାଏ ପ୍ରେମର ଦୁନିଆ, ହାୟ ରେ କେମିତି ଏଇ ଛଳନା। ଦୁଇ ପ୍ରେମ ପକ୍ଷୀ ଗୋଟିଏ ଡାଳରେ ବସିବାକୁ ଆଜି ହେଇଛି ମନା। ଏ ପାଖେ ଛାତି ସେ ପାଖେ ପ୍ରାଣ, ମଝିରେ ଅଛି ପ୍ରେମର ରାଣ। ଫୁଲ ହାଟ ହେଲା ଆଜି କଣ୍ଟାର ପଥ। ହାୟ ରେ ମିତା, ହାୟ ରେ ମିତା, କେମିତି ଛାଡ଼ିବି କହ ତୋରି ହାତ। କେମିତି ଛାଡ଼ିବି କହ ତୋରି ହାତ। କେମିତି ଛାଡ଼ିବି କହ ତୋରି ହାତ।
ଆରବ ବାବୁ, ଆରବ ବାବୁ, ଆରବ ବାବୁ, ଆପଣଙ୍କ ପାଇଁ ହାଲୁଆ ବନେଇକି ଆଣିଛି, ଖାଇଦିଅନ୍ତୁ।
ମୁଁ ନା ଆରବଙ୍କ ପାଇଁ ସ୍ପେଶାଲ ହାଲୁଆ ବନେଇଛି।
ଏ ହାଲୁଆରେ ଏମିତି କ'ଣ ଅଲଗା ଅଛି?
ଏ ହାଲୁଆରେ ମୋର ଭଲ ପାଇବା ଅଛି।
ସବୁ ଥାଇ ଆଜି କିଛି ନାହିଁ ମୋର, ସାଥୀ ମୋ ସାଜିଛି ମୋ ପାଦ ଚିହ୍ନ। ମୋ ଭାଗ୍ୟ ମତେ କରିଛି ଦୂର, ମୋ ପାଇଁ ଆଜି ମୁଁ ଯାଯାବର। ଭାଙ୍ଗିଗଲା ବାଲି ଘର କୁହୁଡ଼ି କାନ୍ଥ। ହାୟ ରେ ମିତ, ହାୟ ରେ ମିତ,
ଡ୍ୟାଡ୍, ତମେ ଏଠିକି କେମିତି ଆସିଲ? ଡ୍ୟାଡ୍, ମୋ ଫୋନ୍କୁ ରିଙ୍ଗ କରିଦେଇଥାନ୍ତ, ମୁଁ ତୁମକୁ ଯାଇ ନେଇ ଆସିଥାନ୍ତି। ଇଏ କ'ଣ ଡ୍ୟାଡ୍? ପ୍ଲିଜ୍ ପ୍ଲିଜ୍, ତମେ କାନ୍ଦ ନା। ଡ୍ୟାଡ୍, ମୁଁ ଠିକ୍ ଅଛି, ପ୍ଲିଜ୍ ତମେ କାନ୍ଦ ନା। ଇଏ କ'ଣ ଡ୍ୟାଡ୍? ତମେ କାହିଁକି କ୍ଷମା ମାଗୁଛ? ନାଇଁ ଡ୍ୟାଡ୍, ଏସବୁରେ ତୁମର କିଛି ବି ଭୁଲ ନାହିଁ। ଯଦି ଭୁଲ କାହାର ଥାଏ ତାହେଲେ ମୋର। ଇତିଙ୍କୁ ଏ ଘରୁ, ନିଜ ଦୁନିଆରୁ ମୁଁ ବାହାର କରିଦେଲି। ଡ୍ୟାଡ୍, କ୍ଷମା ତ ମୋର ମାଗିବାର ଥିଲା ଇତିଙ୍କୁ, ହେଲେ ମାଗିପାରିଲି। ସୁଯୋଗ ମିଳିଲାନି, ଚାଲିଗଲେ ସେ। କେବେ ମୁଁ ନିଜକୁ କ୍ଷମା କରିପାରିବିନି, କେବେ ବି ନୁହଁ। ମୋତେ ବଞ୍ଚେଇବା ପାଇଁ ସେ ନିଜ ଜୀବନକୁ ବଳି ଦେଇଥିଲେ, ଆଉ ମୁଁ ତାଙ୍କ ପାଇଁ କିଛି ବି କରିପାରିଲିନି ଡ୍ୟାଡ୍, କିଛି ବି ନୁହଁ।
ନିଜକୁ ଦୋଷ ଦେ ନା ବେଟା, ନିଜକୁ ସମ୍ଭାଳ।
ଚେଷ୍ଟା କରୁଛି ଡ୍ୟାଡ୍, ହେଲେ ମୁଁ ପାରୁନି, ମୋ ଦ୍ୱାରା ହେଇପାରିବନି।
ନାଇଁ ବେଟା, କରିବାକୁ ହବ ତତେ, ନିଜକୁ ଟାଣ କରିବାକୁ ହବ, କାରଣ ଏ ପୁରା ଘରକୁ ଏବେ ତତେ ହିଁ ସମ୍ଭାଳିବାକୁ ହବ, ଆଉ ଏ ବିଜନେସକୁ ବି।
ଚେଷ୍ଟା କରିବି ଡ୍ୟାଡ୍, ସବୁ ସମ୍ଭାଳିବାକୁ, ଏ ଘରକୁ ବି ଆଉ ବିଜନେସକୁ ବି।